ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବାହାଘର ପରେ ଶାଶୁ ଘରେ ମନ ଦୁଃଖରେ ଅଛନ୍ତି ରିୟା। ନିଜର ଗୋଟେ ଫଟୋ ଶାଶୁ ଘରୁ ସେୟାର କରିଛନ୍ତି ରିୟା। ଆପଣମାନେ ଜାଣିଥିବେ, ଗତ 2 ଦିନ ପୂର୍ବରୁ ରିୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ବାହାଘର ପରେ ନିଜର ଶାଶୁ ଘରେ ରହୁଛନ୍ତି। ଦୀର୍ଘଦିନ ହେବ ସେ ସୁନୀଲକୁ ଭଲ ପାଇ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ରିୟାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ହେବ ଅଲିଉଡ଼ରେ କାମ କରି ଆସୁଛନ୍ତି ରିୟା। ତାହେଲେ ରିୟା ଆଜି ପର୍ଯ୍ୟନ୍ତ ପ୍ରାୟ 50ରୁ ଅଧିକ ସିନେମାରେ ଅଭିନୟ କରିସାରିଛନ୍ତି। ଅଲିଉଡ଼ରେ ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ଅଭିନୟ କରିସାରିଛନ୍ତି ରିୟା। ତାହେଲେ ରିୟା ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ ପ୍ରାୟ 10ରୁ 15 ଲକ୍ଷ ଟଙ୍କା ନେଇଥାନ୍ତି। ତ ରିୟା ଆଜି ପର୍ଯ୍ୟନ୍ତ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତେବେ ସୁନୀଲଙ୍କ ସହିତ ସେ ଦୀର୍ଘ 2 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଥିଲେ। କଟକରେ ଚାଲିଥିବା ଗୋଟେ ଇଭେଣ୍ଟ ଶୋରେ ସୁନୀଲକୁ ଦେଖା ହେଇଥିଲେ ରିୟା। ତାହେଲେ ସୁନୀଲଠୁ ସେଇଠାରୁ ହିଁ ମନ ଦେଇଥିଲେ ରିୟା ଆଉ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ପ୍ରେମ ସମ୍ପର୍କ ସମସ୍ତଙ୍କଠାରୁ ଲୁଚେଇ ରଖିଥିଲେ ରିୟା। ବର୍ତ୍ତମାନ ବିବାହ କରିସାରିଛନ୍ତି ରିୟା। ରିୟାଙ୍କ ବାହାଘରରେ ସମସ୍ତ ଅଲିଉଡ଼ ସେଲିବ୍ରିଟିମାନେ ଯୋଗ ଦେଇଥିଲେ ଆଉ ତାଙ୍କ ବାହାଘରରେ ସମସ୍ତେ ଏନ୍ଜୟ କରୁଥିବାର ମଧ୍ୟ ନଜର ଆସିଥିଲେ। ତାହେଲେ ରିୟାଙ୍କ ବାହାଘର ବହୁତ ଧୁମଧାମରେ ହୋଇଯାଇଛି। ବର୍ତ୍ତମାନ ରିୟା ବାହା ହୋଇ ଶାଶୁ ଘରେ ରହୁଛନ୍ତି ଆଉ ଶାଶୁ ଘରେ କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଅଧିକ ଖୁସି ଥିବାର ନଜର ଆସିଛନ୍ତି।